ନବୀନ ପଟ୍ଟନାୟକ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, କେବେ କେନ୍ଦ୍ର ମନ୍ତ୍ରୀ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେହି ସମୟରେ ସେ ଚେଷ୍ଟା କରିଥିଲେ ପାରାଦୀପରେ ଇଣ୍ଡିଆନ ଅଏଲ କର୍ପୋରେସନର ଗୋଟେ ବହୁତ ବଡ କାରଖାନା ଆସିବା ପାଇଁ, ସଫଳତା ମଧ୍ୟ ପାଇଲେ। ମୁଁ ଆଗରୁ ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳ ଥିଲି। ମୁଁ ଜିଲ୍ଲାପାଳ ଥିଲାବେଳେ ଚନ୍ଦ୍ରଶେଖର ସାହୁ ବୋଲିକି ଆମର ଏବେ ବର୍ତ୍ତମାନର ଏମପି, ସେଇ ସମୟରେ ମନ୍ତ୍ରୀ ଥିଲେ, ମିନିଷ୍ଟର ଅଫ ଷ୍ଟେଟ ଥିଲେ। ସେ ଚେଷ୍ଟା କରିକି ଗଞ୍ଜାମ ଜିଲ୍ଲାରେ 5ଟା କେନ୍ଦ୍ରୀୟ ବିଦ୍ୟାଳୟ ଆଣିଲେ, 5ଟା କେନ୍ଦ୍ରୀୟ ବିଦ୍ୟାଳୟ। ଆପଣଙ୍କ ପାଖ ଜିଲ୍ଲା ଢେଙ୍କାନାଳ, ସେଇଠି କାମାକ୍ଷା ପ୍ରସାଦ ସିଂଦେଓ ଆଜ୍ଞା ମନ୍ତ୍ରୀ ଥିଲେ। ସେ ମନ୍ତ୍ରୀ ଥିଲା ବେଳେ କଣ ଆଣିଲେ ଢେଙ୍କାନାଳକୁ? Indian Institute of Mass Communication ଆଣିଲେ। ଜୁଆଲ ଓରାମ ଆଜ୍ଞା କିଛି ଦିନ ତଳେ, ସେ ବି କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଗୁଡ଼ାଏ ଏକଲବ୍ୟ ସ୍କୁଲ ତାଙ୍କର ସୁନ୍ଦରଗଡ଼ ଜିଲ୍ଲାକୁ ଆଣିଲେ, ଓଡ଼ିଶାକୁ ଆଣିଲେ। ଏବେ ବିଶ୍ୱେଶ୍ୱର ଟୁଡୁ ଆଜ୍ଞା କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଚେଷ୍ଟା କରିକି ଗୁଡ଼ାଏ ଏକଲବ୍ୟ ମଡେଲ ସ୍କୁଲ ଆଣିଲେ। ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଅଛନ୍ତି ଆପଣଙ୍କର ଅଞ୍ଚଳରୁ। ଗୋଟେ ଦଶନ୍ଧି ହେଇକି ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବହୁତ ପ୍ରଭାବଶାଳୀ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଏ ମାଟି ପାଇଁ ଗର୍ବ, ଆପଣମାନଙ୍କ ପାଇଁ ଖୁସି ଖବର, ଏ ମାଟି ପାଇଁ ଗର୍ବ, ସେ ଜଣେ ଏଇ ମାଟିର ପୁଅ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ଆପଣଙ୍କ ଅଞ୍ଚଳରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି ସେ? କେତେଟା କେନ୍ଦ୍ର ବିଦ୍ୟାଳୟ? ତାଙ୍କ ହାତରେ ଅଛି କେନ୍ଦ୍ର ବିଦ୍ୟାଳୟ ଖୋଲିବାଟା। ତାଙ୍କ ଅଞ୍ଚଳରେ 30ଟା ବ୍ଲକ ଅଛି। ଯଦି ସେ ଚାହିଁଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ, ପ୍ରତ୍ୟେକ ସବ ଡିଭିଜନରେ ଗୋଟେ ଜବାହର ନବୋଦୟ ବିଦ୍ୟାଳୟ ଖୋଲିଥାନ୍ତେ, ପ୍ରତ୍ୟେକ ସବ ଡିଭିଜନରେ ଗୋଟେ କମ୍ୟୁନିଟି କଲେଜ ଖୋଲିଥାନ୍ତେ। ଆପଣମାନେ ଉପକୃତ ହେଇଥାନ୍ତେ। ଆପଣଙ୍କର ପିଲା ଛୁଆ CBSE ପ୍ୟାଟର୍ନରେ ପାଠ ପଢିବା ପାଇଁ ଗୋଟେ ସୁଯୋଗ।